ଭୁବନେଶ୍ୱର ପଞ୍ଚସଖା ନଗରରେ ଭୟାବହ ଅଗ୍ନିକାଣ୍ଡ। ଘରେ ଲାଗିଛି ନିଆଁ ଏବଂ ନିଆଁ ଓ ଧୂଆଁ ବଳରେ ସମ୍ପୂର୍ଣ୍ଣ ଘର ରହିଛି। ଘଟଣାସ୍ଥଳରେ ତମାଣ୍ଡୋ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଉଛନ୍ତି। ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବାର ଖବର ଆସୁଛି। ଭୁବନେଶ୍ୱର ପଞ୍ଚସଖା ନଗରରେ ଏଭଳି ଏକ ଘଟଣା ଘଟିଛି। ଭୟାବହ ଅଗ୍ନିକାଣ୍ଡର ସୂଚନା ଆସୁଛି। ନିଆଁ ଏବଂ ଧୂଆଁ ବଳୟ ଭିତରେ ପୁରା ଅଞ୍ଚଳ ରହିଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା ଚାଲିଛି, ଯାହା ବଡ଼ ଖବର ବା ବ୍ରେକିଂ ଖବର ଆସୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ନିଆଁ ବଳରେ ପୁରା ଘର ରହିଛି। ଭୁବନେଶ୍ୱର ପଞ୍ଚସଖା ନଗରରେ ଭୟାବହ ଅଗ୍ନିକାଣ୍ଡର ସୂଚନା ଆସୁଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ପ୍ରାଥମିକତା ରହୁଛି ନିଆଁକୁ ଆୟତ୍ତ କରିପାରିବା, ସେଥିପାଇଁ ଅଗ୍ନିଶମ ବାହିନୀ ନିଜର ପୁରା ଜୋର ଲଗାଇ ଦେଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ରହୁଛନ୍ତି। ନୀରଦ, ସୂଚନା କ'ଣ ଆସୁଛି ଏବେ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆପଣ ଦେଖନ୍ତୁ ଏ ଯେଉଁ ଘର ରହିଛି, ଏ ଘର ଭିତରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ବୋଲି ଯାହା ସୂଚନା ମିଳିଛି। ନିଆଁ କେମିତି ଲାଗିଲା, କ'ଣ ହେଲା, ଖଣ୍ଡଗିରି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ ନ୍ୟୁଜ୍ 7 ଆପଣମାନେ ଦେଖିପାରୁଛନ୍ତି। ଘର ଭିତରେ ବର୍ତ୍ତମାନ ଧୂଆଁ ବାହାରୁଛି ଏବଂ ଧୂଆଁ ବାହାରିବା ସହିତ ଅଗ୍ନିଶମ ବାହିନୀ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି। ଯେଉଁ ରହିଛି ଗ୍ୟାସ୍ ଯେଉଁ ରହିଛି ଗ୍ୟାସ୍ କିଟ୍ ନେଇକି ବର୍ତ୍ତମାନ ପଶୁଛନ୍ତି ଭିତରକୁ। ଭିତରେ କ'ଣ ହେଇଛି କ'ଣ ନାହିଁ ସେ ସମ୍ପର୍କରେ କୌଣସି ସୂଚନା ମିଳିନଥିଲେ ମଧ୍ୟ ଆପଣ ଦେଖନ୍ତୁ ଇଏ ବର୍ତ୍ତମାନ ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ଅଛନ୍ତି ଭିତରକୁ ପଶିବା ପାଇଁ। ଏବଂ ଯେଉଁ ରହିଛି ଦେଖନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଗାଡ଼ି ଆସି ପହଞ୍ଚିଲାଣି। ଏଇ ଯେଉଁ ରହିଛି ସବୁ କିଟ୍ ରହିଛି, ସେ କିଟ୍ ତାର ସବୁ ଧରି ବର୍ତ୍ତମାନ ଯାଉଛନ୍ତି ଅଗ୍ନିଶମ ବାହିନୀ। ଏବଂ ଭିତରେ ପହଞ୍ଚିବା ପରେ କେଉଁଠି ଲାଗିଛି, କାରଣ ଭିତରେ ଯେଉଁ ରହିଛି ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି। ଇଏ ଦେଖନ୍ତୁ ବର୍ତ୍ତମାନ ଇଏ ଯେଉଁ ଫ୍ୟାନ୍ ରହିଛି ଭିତରୁ କେମିତି ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁକୁ କେମିତି ପ୍ରଶମିତ କରାଯାଇପାରିବ ସେଥିପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ଏ ଗୋଟେ ଫ୍ୟାନ୍ ଆସିଛି, ଯେଉଁ ଫ୍ୟାନ୍ କି ଘର ଭିତରୁ ସମ୍ପୂର୍ଣ୍ଣ ଭାବରେ ଧୂଆଁକୁ ବାହାର କରିଦେଇ ପାରିବ। ଏବଂ ଏଇ ଯେଉଁ ଦେଖନ୍ତୁ ଇଏ ଗୋଟିଏ ଧୂଆଁ ଫ୍ୟାନ୍ ଲଗେଇ ଧୂଆଁ ବାହାରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଅଗ୍ନିଶମ ବାହିନୀମାନେ ଆରମ୍ଭ କରିଦେଇଛନ୍ତି। ଭିତରକୁ ବର୍ତ୍ତମାନ ଯାଉଛି ଯେଉଁ ଲାଇନ୍ ଯାଉଛି ଏବଂ ଲାଇନ୍ ଯାଇ ଯେଉଁ ଘର ରହିଛି ତା ଭିତରେ ଧୂଆଁ, ପ୍ରବଳ ଧୂଆଁ ରହିଛି, ତା ଭିତରକୁ ପଶି ହେଉନାହିଁ ୟା ଭିତରକୁ। ତେଣୁ ଅଗ୍ନିଶମ ବାହିନୀ ପୁରା ଚେଷ୍ଟା ଚଳେଇଛି କିଭଳି ଭାବରେ ଏ ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି ପଞ୍ଚସଖା ନଗରରେ, ତା ଘର ଭିତରେ କ'ଣ ଅଛି, କେଉଁମାନେ ଅଛନ୍ତି, ଘର ଖୋଲା ଥିଲା ନା ନାହିଁ ବନ୍ଦ ଥିଲା, ଏ ଘର କାହାର, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ମୌସୁମୀ ବର୍ତ୍ତମାନ ଦେଖନ୍ତୁ ଅଗ୍ନିଶମ ବାହିନୀ ପୁରା ଏଠି ତାର ଚେଷ୍ଟା ଚଳେଇଛି କିଭଳି ଭାବରେ ଏ ଯେଉଁ ରହିଛି ଘର ରହିଛି, ଏ ଘର ଭିତରୁ ଧୂଆଁକୁ ବାହାର କରିବା ପାଇଁ ଚେଷ୍ଟା ଚଳେଇଛି ଏବଂ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ଆମେ ଟିକେ ଯିବା, ଯିଏ ରହିଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ ରହିଛନ୍ତି ତାଙ୍କୁ ଟିକେ ପଚାରିବାକୁ ଚେଷ୍ଟା କରିବା। ସାର୍, ଏ କ'ଣ ବର୍ତ୍ତମାନ ଦେଖିଲେ, କ'ଣ ବର୍ତ୍ତମାନ ସିଷ୍ଟମ କ'ଣ ରହିଛି, କେମିତି ଧୂଆଁ ହେଲା,
ନାଇଁ, ଅଲରେଡ଼ି ଆମର ବର୍ତ୍ତମାନ ନିଆଁ ଲିଭିଗଲାଣି। ଯେଉଁ ଘରେ ଧୂଆଁ ଅଛି ତାକୁ ଆମେ ଧୂଆଁଟାକୁ କେମିତି ବାହାରକୁ ବାହାର କରିବୁ, ଆମକୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ। ନିଆଁ ବର୍ତ୍ତମାନ ନାହିଁ, ଆମେ ବର୍ତ୍ତମାନ କାମ ଚାଲିଛି ହେଲା। ଆଉ
କେମିତି କ'ଣ ଲାଗିଥିଲା, କୋଉଥିରେ ନିଆଁ ଲାଗିଥିଲା,
ଆମେ ତାଙ୍କ ଘରେ ଯେଉଁ ନିଆଁ ଲାଗିଥିଲା ଗ୍ରାଉଣ୍ଡ ଫ୍ଲୋରରେ, ଆମେ କେଉଁଥିପାଇଁ ଲାଗିଥିଲା କ'ଣ ସେଇଟା ଆମେ ଆଗ ଫାଷ୍ଟ ପ୍ରାୟୋରିଟି ନିଆଁ ଲିଭେଇବୁ, ତାପରେ ଦେଖିବୁ କେଉଁଥି ଯୋଗୁଁ ଲାଗିଥିଲା।
ତାପରେ ଜଣାପଡ଼ିବ। କେତେଟା ଟିମ୍ ଲାଗିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ତମାଣ୍ଡୋ ଫାୟାର ଷ୍ଟେସନ ଓ ଆମର ଷ୍ଟ୍ରାଇକିଂ ଫୋର୍ସ, ସେ ଦୁଇଟା ଟିମ୍ ଲାଗିଛି।
ତମାଣ୍ଡୋ ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକିଂ ଫୋର୍ସ ଏ ସବୁ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ଡବଲ ଯେଉଁ ରହିଛି ଧୂଆଁ ବାହାରିବାର ଡବଲ ସିଷ୍ଟମ ଯେଉଁ ଆସିଛି, ସେ ଡବଲ ସିଷ୍ଟମକୁ ବର୍ତ୍ତମାନ ଏଠି ଲଗାଗଲାଣି ଏବଂ କିଭଳି ଭାବରେ ଘର ଭିତରୁ ଧୂଆଁ ବାହାରିବ ସେଥିପାଇଁ ଯୋଜନା ଚାଲିଛି। ଧୂଆଁ ତ ମାନେ ବାହାରିଗଲାଣି, ଯେଉଁ ରହିଛି ଯେତେ ନିଆଁ ଥିଲା ନିଆଁ ଲିଭିଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଧୂଆଁ ରହିଛି ସେ ଧୂଆଁକୁ କିଭଳି ବାହାର କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି ଏବଂ ଚେଷ୍ଟିତ ଅଛନ୍ତି। ଆମେ ଟିକେ ମୁଁ କ୍ୟାମେରା ପର୍ସନ ଶିବକୁ କହିବି ଦେଖିବା ପାଇଁ, ସେପଟେ ଟିକେ ଝରକା ବାଟେ ଯାଇକି ଦେଖେଇବେ, ସେ ଭିଜୁଆଲ ଦେଖେଇବେ ଯେ କିଭଳି ଭାବରେ ଏଇ ଯେଉଁ ରହିଛି ଧୂଆଁ ରହିଛି, ସେ ଧୂଆଁକୁ କିଭଳି ପ୍ରଶମିତ କରିବା ପାଇଁ ଅଗ୍ନିଶମ ବାହିନୀ ପୁରା ତାର ଚେଷ୍ଟା ଚଳେଇଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ଫାୟାରର ସିଷ୍ଟମ। ଏ ସିଷ୍ଟମକୁ କିଭଳି ଭାବରେ ଏଠି ଲାଗୁ କରାଯାଇ ସବୁ ଧୂଆଁ ବାହାର କରାଯିବ, ସେଥିପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଘର ରହିଛି, ଏ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଗ୍ନିଶମ ବାହିନୀର ପାଣି ଭାସୁଛି। ଘର କେମିତି ନିଆଁ ଲାଗିଲା ଏବଂ କ'ଣ ହେଲା ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ଅଛନ୍ତି, ଘର ଭିତରେ ପଶି କେଉଁଠି କେଉଁଠି ଆଉ ନିଆଁ ଅଛି, କେଉଁ ଜାଗାରେ ନିଆଁ ପ୍ରକୃତରେ ଲାଗିଲା ସେ ସମ୍ପର୍କରେ ବର୍ତ୍ତମାନ ଦେଖିବାର ସମୟ ଆସିନି। କେମିତି ନିଆଁକୁ ପ୍ରଶମିତ କରିବେ, ଘର ଭିତରୁ ସବୁ ଧୂଆଁ ଯେଉଁ ଅଛି ସେ ଧୂଆଁକୁ କିଭଳି ବାହାର କରିବେ, ସବୁ ଧୂଆଁ ବାହାରିଲା ପରେ ଆଉ ଘର ଭିତରେ କେହି ଲୋକ ରହିଯାଇଛନ୍ତି କି, ଆଉ ଉପର ମହଲାରେ କେହି ରହିଛନ୍ତି କି, ସେ ସମ୍ପର୍କରେ ବର୍ତ୍ତମାନ ଜଣାପଡ଼ିବ। କାରଣ ଯେଉଁ ଘର ରହିଛି ରୋଷେଇ ଘର, ରୋଷେଇ ଘରେ ଯାହା ଜଣାପଡ଼ୁଛି ଯେଉଁ ଟାଙ୍କି ରହିଛି, ଗ୍ୟାସ୍ ଟାଙ୍କି ରହିଯାଇଛି, ତାକୁ ବାହାର କରିବା ପାଇଁ ହେଲେ ସେ ଘର ଭିତରକୁ ଏଇ ଯେଉଁ ରହିଛି ଧୂଆଁର ଯେଉଁ ସିଷ୍ଟମ୍ ରହିଛି ତାକୁ ବାହାର କରିବାକୁ ପଡ଼ିବ। ତେଣୁ ପୁରା ଚେଷ୍ଟା ଚାଲିଛି ଅଗ୍ନିଶମ ବାହିନୀର ଏ ଧୂଆଁକୁ କିଭଳି ବାହାର କରିବେ ଏବଂ ଯେଉଁ ପାଣି ରହିଛି ସେ ପାଣିକୁ କିଭଳି ବାହାର।
ବିଲକୁଲ ପ୍ରାଥମିକ ସୂଚନା, ପ୍ରାଥମିକ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ନୀରଦ ପଟ୍ଟନାୟକ ମୋ ସହଯୋଗୀ ଆମକୁ ଦେଖାଉଛନ୍ତି। କିନ୍ତୁ ଘର କାହାର ଏବଂ କୋଉଭଳି ଭାବରେ ନିଆଁ ଲାଗିଲା, କୋଉ କାରଣରୁ ନିଆଁ ଲାଗିଲା, ତାକୁ ନେଇକି ସ୍ପଷ୍ଟତା ନ ଆସିଲେ ବି ପ୍ରଥମ ପ୍ରାଥମିକତା ବର୍ତ୍ତମାନ ରହୁଛି ଆଗ୍ନିକମାନଙ୍କ ପାଇଁ କେମିତି ନିଆଁକୁ ଆୟତ୍ତ କରାଯିବ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ କିଛି ସାହାଯ୍ୟ ବି ନିଆଯାଉଛି ଟେକ୍ନୋଲୋଜିର ଏବଂ ଯେଉଁ ଧୂଆଁ ରହିଛି ଧୂଆଁକୁ ବାହାର କରାଯିବା ପାଇଁ ଗୋଟେ ଫ୍ୟାନ୍ର ବ୍ୟବହାର, ଏକ୍ସଷ୍ଟ ଫ୍ୟାନ୍ର ବ୍ୟବହାର କରାଯାଉଛି ଏବଂ ଧୂଆଁକୁ କେମିତି ପ୍ରଥମେ କଢ଼ାଯାଇପାରିବ ଏବଂ
ନିଆଁ ଅଛି, ଧୂଆଁ ଟିକେ ଅଛି ସାର୍।
ନିଆଁ ଧୂଆଁ ସବୁ ଅଛି ଭିତରେ ପୁରା।
ଆଜ୍ଞା ସାର୍।
ହଁ, ନାଇଁ, ଏମାନେ ଯେଉଁମାନେ ଯାଇଥିଲେ ଭିତରକୁ,
ଆମେ ବର୍ତ୍ତମାନ ହଁ,
ସାର୍, ନିଆଁ ତ ଭିତରେ ଅଛି। ଏବେ ନିଆଁ ଜଷ୍ଟ ଉପରେ ଯେଉଁ ଏୟାରଟା ଅଛି, ସାର୍ ଅଛି, କହିବେ sir.
ଆପଣ ଯେତେବେଳେ ଆସିଲେ କ'ଣ ପରିସ୍ଥିତି ଥିଲା? ଆପଣ ଯେତେବେଳେ ଆସିଲେ
Sir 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 କହିବେ ସାର୍।
ନାଇଁ, ଆପଣ ଟିକେ କୁହନ୍ତୁ, ଭିତରକୁ ଯାଇଥିଲେ
କିଛି ନାହିଁ, ନିଆଁ ଯାହା ଅଛି ସିଲିଂରେ ଅଳ୍ପ।
ଭିତରେ ଟିକେ ସିଲିଂରେ ନିଆଁ ଥିଲା, ସିଲିଂକୁ ଲିଭେଇଲୁ।
ଭିତିଙ୍ଗରେ ସିଲିଂରେ ଟିକେ ନୂଆ ନୂଆ ଧୂଆଁ ଅଛି।
ତାପରେ ଘର ଧୂଆଁ ଥିଲା, ଆମେ ବ୍ଲୋଅର ମେସିନ୍ ଲଗେଇ ଧୂଆଁକୁ ବାହାର କରୁଛୁ।
ସିଲିଂ ଅଛି,
ହଁ
ହଁ,
ଫଲ୍ ସିଲିଂ ଅଛି,
ହଁ
ସିଲିଂ ନୂଆ ଲିଭେଇ। ହଁ ଆଜ୍ଞା।
ସିଲିଂ ଲାଗିଯାଇଛି ନିଆଁ।
ଆପଣ ଆସିଲା ବେଳକୁ ଜଳୁଥିଲା?
ହଁ, ଆସିଲା ବେଳେ ଧୂଆଁ ହେଇକି ଜଳୁଥିଲା। ତାପରେ ଆମେ ପାଣି ମାରିକି, ତାପରେ ସିଲିଂରେ ଯେତେବେଳେ ରହୁଛି ଧୂଆଁଟା, ଆମେ ପାଣି ମାରୁ, ସାର୍ ଇଏ କରିବେ।
ଠିକ ଅଛି।
ଭିତରୁ ଆସି ସାରିଛନ୍ତି ଏବଂ ସେମାନଙ୍କ କହିବା କଥା ସିଲିଂରେ ନିଆଁ ଲାଗିଛି, କିନ୍ତୁ ଧୂଆଁ ବଳୟ ଭିତରେ ବର୍ତ୍ତମାନ ପୁରା ଘର ରହିଛି, ପୁରା ଅଞ୍ଚଳ ରହିଛି, ତେଣୁ ଧୂଆଁକୁ କେମିତି କଢ଼ାଯାଇପାରିବ ଏବଂ ଆଗ୍ନିକମାନେ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ସୁରକ୍ଷିତ ରହି ଏ ପୁରା କାର୍ଯ୍ୟକୁ ବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। Nirad Patnaik, chief reporter, exclusive footage ଆମକୁ ଏ ଖବର ଉପରେ ଦେଖାଉଥିଲେ।